ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ନୂଆ ଚ୍ୟାନେଲକୁ ଷ୍ଟୁଡେଣ୍ଟ ଲର୍ଣ୍ଣିଂ ଓଡ଼ିଆକୁ। ଆଜି ଆମେ ଡିସ୍କସନ୍ କରିବା +2 ପଲିଟିକାଲ୍ ସାଇନ୍ସର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପେପର୍ ଗୁଡ଼ିକ, ଯାହାକି ଆପଣଙ୍କର ଯେଉଁ ଫେବୃଆରୀ 16 ଆଜି ଡିକ୍ଲେୟାର ହେଇଛି। ଫେବୃଆରୀ 16 ତାରିଖରେ +2 ପିଲାଙ୍କର ଏକ୍ଜାମ୍ ରହିଛି। ଆଉ ଏବଂ ଏଇ କୋଶ୍ଚିନ୍ ଗୁଡ଼ିକ ପ୍ରାକ୍ଟିସ୍ କରନ୍ତୁ, ପରୀକ୍ଷାରେ ଯେମିତି ହେଲେ 100% ରହିବ, ମୁଁ ଜାଣିଛି। ଆଉ ସମସ୍ତେ ଦେଖନ୍ତୁ, 2 ମାର୍କ ସିଲେକ୍ସନ୍ କୋଶ୍ଚିନ୍ ଏଇଟା। ଆଉ +2 ପଲିଟିକାଲ୍ ସାଇନ୍ସର କୋଶ୍ଚିନ୍ ପେପର୍ ସିଲେକ୍ସନ୍ ଏବଂ ଏଗୁଡ଼ିକ ହ୍ୟାଣ୍ଡ ନୋଟ୍ ଅଟେ, ନିଜ ହାତରେ ଲେଖା ହେଇଛି କୋଶ୍ଚିନ୍ ଗୁଡ଼ିକ। ଏବଂ ପରୀକ୍ଷା ପାଇଁ ଆଗରୁ ସମସ୍ତେ ପ୍ରସ୍ତୁତ ରୁହନ୍ତୁ। ଯଦି ପରୀକ୍ଷା ସମୟ ଆସିବ ତାହେଲେ ପ୍ରାକ୍ଟିସ୍ କରିବ, ତାହେଲେ କିଛି ଫଳ ହେବ ମିଳିବ ନାହିଁ। ସେଥିପାଇଁ ଆଗରୁ ପ୍ରାକ୍ଟିସ୍ କରିଦିଅନ୍ତୁ, ପ୍ରାକ୍ଟିସ୍ କୋଶ୍ଚିନ୍ ଗୁଡ଼ିକ ପ୍ରାକ୍ଟିସ୍ କରିଦିଅନ୍ତୁ ଏବଂ ପରୀକ୍ଷା ପାଇଁ ଆପଣଙ୍କୁ ହେଲ୍ପଫୁଲ୍ ହେବ। ଏବଂ ଏ ଭିଡ଼ିଓଟିକୁ ଯଦି ଆପଣମାନେ ଭଲ ଲାଗିଥାଏ ବା ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଏବଂ ଫାଷ୍ଟ ଭିଡ଼ିଓଟିକୁ ଦେଖିଲା ପରେ କେହି ଲାଇକ୍ କରୁନାହାନ୍ତି, ଲାଇକ୍ କରିଦେବେ ଭିଡ଼ିଓଟିକୁ। ଏବଂ ସମସ୍ତେ ପରୀକ୍ଷା ପାଇଁ ଆଗରୁ ପ୍ରସ୍ତୁତ ରୁହନ୍ତୁ, କାରଣ ଫେବୃଆରୀ କେତେ ତାରିଖ, ଫେବୃଆରୀ 16 ତାରିଖରେ ଆପଣମାନଙ୍କ ସମସ୍ତଙ୍କର ଏକ୍ଜାମ୍ ଷ୍ଟାର୍ଟ ହୋଇଯାଉଛି। ଚାଲନ୍ତୁ ପଲିଟିକାଲ୍ କୋଶ୍ଚିନ୍ ପେପର୍ ଗୁଡ଼ିକ ଡିସ୍କସନ୍ କରିବା। ଯଦି ଆପଣମାନଙ୍କର ଆଉ କେଉଁ କୋଶ୍ଚିନ୍ ପେପର୍, ଆଉ କେଉଁ ବିଷୟର, ଆଉ କେଉଁ ବିଷୟ ଯଦି ଆପଣମାନଙ୍କର ଯେଉଁ ସିଲେକ୍ସନ୍ କୋଶ୍ଚିନ୍ ଦରକାର, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ବହୁଳ ମାତ୍ରାରେ କମେଣ୍ଟ କଲେ ମୁଁ ଭିଡ଼ିଓ ଛଡ଼ା ହେବ। ଯଦି ଗୋଟେ ଦୁଇଟା କମେଣ୍ଟ ଆସିବ ତାହେଲେ ଆମେ ଛାଡ଼ିପାରିବି ନାହିଁ। ତାହେଲେ କମେଣ୍ଟ କଲେ ମୁଁ ଅନ୍ୟ ବିଷୟ ଗୁଡ଼ିକର କ'ଣ ଛାଡ଼ିବି, କୋଶ୍ଚିନ୍ ପେପର୍ ଗୁଡ଼ିକ ଛାଡ଼ିବି। ଚାଲନ୍ତୁ ଦେଖିବା ହ୍ୟାଣ୍ଡ ନୋଟ୍। ଆଉ ଅକ୍ଷର ଟିକେ ଖରାପ ହେଇଛି, ଆପଣମାନେ ସବୁ ଆଡ଼ଜଷ୍ଟ କରିଦେବେ, ମୁଁ ଜାଣିଛି। ଦେଖନ୍ତୁ ଫାଷ୍ଟ କୋଶ୍ଚିନ୍ ଆଉ ଥରେ କହିଦେଉଛି, ଇଏ ହେଉଛି ସାର୍ଙ୍କ ରିକମେଣ୍ଡେସନ୍ରେ ଏ କୋଶ୍ଚିନ୍ ଗୁଡ଼ିକ ଛାଡ଼ୁଛି, ସାର୍ କହିଥିବାରୁ। ଦେଖନ୍ତୁ କୋଶ୍ଚିନ୍ ଗୁଡ଼ିକ କ'ଣ ଦେଇଛି। 2 ମାର୍କିଆ ସିଲେକ୍ସନ୍ କୋଶ୍ଚିନ୍, 2 ମାର୍କିଆ ସିଲେକ୍ସନ୍ କୋଶ୍ଚିନ୍ ଦେଇଛି। ଫାଷ୍ଟ କୋଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ, ଦେଇଛି ଅବଶିଷ୍ଟ କ୍ଷମତା କାହାକୁ କୁହାଯାଏ। 100% ସିଲେକ୍ସନ୍ କୋଶ୍ଚିନ୍ ଏଇଟା। ଫାଷ୍ଟ ଦେଇଛି ଅବଶିଷ୍ଟ କ୍ଷମତା କାହାକୁ କୁହାଯାଏ। ସେକେଣ୍ଡ କୋଶ୍ଚିନ୍ ଦେଇଛି ଦେଖନ୍ତୁ କ'ଣ ଦେଇଛି ନା ଅନମନୀୟ ସମ୍ବିଧାନ କ'ଣ। ଅକ୍ଷର ଟିକେ ଖରାପ ହେଇଛି, ଆଡ଼ଜଷ୍ଟ କରିଦିଅନ୍ତୁ। ଅନମନୀୟ ସମ୍ବିଧାନ କ'ଣ ଦେଖିଦିଅନ୍ତୁ, ଅନମନୀୟ ସମ୍ବିଧାନ। ତାପରେ ଥାର୍ଡ଼ ଦେଇଛି ଗୋଟେ କୋଶ୍ଚିନ୍, ଚିପକୋ ଆନ୍ଦୋଳନ। ଏ କୋଶ୍ଚିନ୍ ପ୍ରାୟତଃ ପଡ଼ୁଛି, 5 ମାର୍କରେ ବି ପଡ଼ୁଛି, 2 ମାର୍କରେ ବି ପଡ଼ୁଛି, 3 ମାର୍କରେ ବି ପଡ଼ୁଛି। ଆକୁ ସମସ୍ତେ ପ୍ରାକ୍ଟିସ୍ କରିକି ଦିଅନ୍ତୁ, ଚିପକୋ ଆନ୍ଦୋଳନ। 4 ଦେଇଛି ଜନମତ ସଂଗ୍ରହ କ'ଣ। ତାପରେ ଦେଇଛି 5 ଦେଇଛି ଆର୍ଥିକ ଜରୁରୀକାଳୀନ ପରିସ୍ଥିତି, ଏଇଟା ମଧ୍ୟ ଦେଖିକି ଯିବେ ହେରି। ତାପରେ ଦେଇଛି 6 ନମ୍ବର ଦେଇଛି ଜାତି ପ୍ରଥା କ'ଣ, ଏଇଟା ଜାତି ପ୍ରଥା ବି ମଧ୍ୟ ଦେଖିଦେବେ। 7 ନମ୍ବର ଦେଇଛି ରାଷ୍ଟ୍ରପତି ଶାସନ କ'ଣ, ରାଷ୍ଟ୍ରପତି ଶାସନ କ'ଣ, ଏଇଟା ମଧ୍ୟ ଦେଖିଦେବେ। ତାପରେ 8 ନମ୍ବର ଦେଇଛି ଗଣମାଧ୍ୟମ କ'ଣ। ତାପରେ 9 ନମ୍ବର ଆଞ୍ଚଳିକତାବାଦ କ'ଣ। ଏଗୁଡ଼ିକ ପ୍ରାକ୍ଟିସ୍ କରିକି ଯାଆନ୍ତୁ, ପରୀକ୍ଷାରେ ତ ଭଲ ମାର୍କ ଆସିବାକୁ ପ୍ରାକ୍ଟିସ୍ କରିକି ଗଲେ। ଏବଂ ଭିଡ଼ିଓଟିକୁ ସମସ୍ତେ ଲାଇକ୍ କରୁଥିବେ ଏବଂ ନିଜ ସାଙ୍ଗମାନଙ୍କ ସହିତ କ'ଣ କରୁଥିବେ, ଭିଡ଼ିଓଟିକୁ ସେୟାର କରୁଥିବେ। ଏବଂ କେଉଁ ଚାପ୍ଟର ଆପଣମାନଙ୍କ ଦରକାର ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତାପରେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି। ତାପରେ ଦେଖନ୍ତୁ 9 ନମ୍ବର ଦେଖିବା, ସରି 9 ନମ୍ବର ଦେଖିବା କ'ଣ ଦେଇଛି। 9 ନମ୍ବର କୋଶ୍ଚିନ୍ ଦେଇଛି ଆଞ୍ଚଳିକତାବାଦ କ'ଣ, ଆଞ୍ଚଳିକତାବାଦ ବିଷୟରେ ଲେଖିବେ। ତାପରେ ଦେଇଛି 10 ନମ୍ବର ଦେଇଛି ଗଣମାଧ୍ୟମ, ଗଣମାଧ୍ୟମ କ'ଣ, ତାକୁ ଦେଖିଦିଅନ୍ତୁ ଗଣମାଧ୍ୟମ କ'ଣ। ତାପରେ ଦେଇଛି 11 ନମ୍ବର ଦେଇଛି ତାସ୍କେଣ୍ଟ ରାଜିନାମା କ'ଣ, ତାସ୍କେଣ୍ଟ ରାଜିନାମା କ'ଣ। ତାପରେ 12 ନମ୍ବର କୋଶ୍ଚିନ୍ ଆଇଲା ହାରି ବିଗମିତ ଅଞ୍ଚଳ ପରିଷଦ, ଯାହାକୁ କୁହାଯାଏ NAC, notified area council ବୋଲି କୁହାଯାଏ। ତାପରେ ଦେଖନ୍ତୁ 13 ନମ୍ବର ଦେଇଛି ଲୋକପ୍ରିୟ ରାଜନୀତି କ'ଣ, 13 ନମ୍ବର ଲୋକପ୍ରିୟ ରାଜନୀତି। ତାପରେ 14 ନମ୍ବର ଦେଇଛି ଆଇନର ଶାସନ କ'ଣ। ଏବଂ 15 ନମ୍ବର କୋଶ୍ଚିନ୍ ଦେଇଛି ରାଜନୈତିକ ଦଳ ବଦଳ ବିଷୟରେ ଲେଖିବାକୁ, ରାଜନୈତିକ ଦଳ ବଦଳ ବିଷୟରେ ଲେଖିବାକୁ ସମସ୍ତେ ଲେଖିଦେବେ। ଆଉ ସମସ୍ତେ ପରୀକ୍ଷା ପାଇଁ ଭେରି ସିରିୟସ୍ ଥିବେ ଜାଣିବାରେ। ଏବଂ ଏଗୁଡ଼ିକ ପ୍ରାକ୍ଟିସ୍ କରି ପରୀକ୍ଷା ହେଲେ ଯେମିତି ହେଲେ 80ରୁ 90% ଆସିବ ଭରି, ଖାଲି ପଲିଟିକାଲ୍ ସାଇନ୍ସରୁ ମାର୍କ ଆସିବ ଭରି। ଆଉ ସେଥିପାଇଁ ଏଗୁଡ଼ିକୁ ପ୍ରାକ୍ଟିସ୍ କରିକି ଯାଆନ୍ତୁ। ତାପରେ 14 ନମ୍ବର ଦେଖିବା। 14 ନମ୍ବର ଦେଇଛି କ'ଣ ଦେଖନ୍ତୁ, ଦେଇଛି ଆଇନର ଶାସନ କ'ଣ। 15 ନମ୍ବର ଦେଇଛି ରାଜନୈତିକ ଦଳ ବଦଳ କ'ଣ। ଏବଂ 16 ନମ୍ବର ଦେଇଛି କେନ୍ଦ୍ରାଭିମୁଖୀ ରାଷ୍ଟ୍ରସଂଘ କ'ଣ, କ'ଣ ଦେଇଛି କେନ୍ଦ୍ରାଭିମୁଖୀ ରାଷ୍ଟ୍ରସଂଘ ବିଷୟରେ ଲେଖିବା ଏବଂ 17 ନମ୍ବର ଧାରା 1ର ଗୁରୁତ୍ୱ କ'ଣ ରହିଛି ସେଗୁଡ଼ିକ ଦେଖିବେ। ତାପରେ ଦେଖନ୍ତୁ, 18 ନମ୍ବର କୋଶ୍ଚିନ୍ କ'ଣ ଦେଲା? 18 ନମ୍ବର ଦେଇଛି ଜାତୀୟ ଦଳ କ'ଣ, ଜାତୀୟ ଦଳ। ଏବଂ 19 ନମ୍ବର ଦେଲା ଏକକ ନାଗରିକତା କ'ଣ, କାହା ବିଷୟରେ ଦେଲା ନା ଏକକ ନାଗରିକତା ବିଷୟରେ ଦେଲା। ଏବଂ ତାପରେ ଦେଖିବା 20 ନମ୍ବର କ'ଣ ଦେଇଛି ନା 20 ନମ୍ବର ଦେଲା ପୌର ନିଗମ କ'ଣ, ଏଗୁଡ଼ିକ ଲେଖିବେ, ପୌର ନିଗମ କ'ଣ। ତାପରେ ଦେଖନ୍ତୁ, 21 ନମ୍ବରକୁ ଯିବା। 21 ନମ୍ବର ଦେଇଛି ସୀମାପାର ଆତଙ୍କବାଦୀ ବିଷୟରେ ଲେଖିବେ, କାହା ବିଷୟରେ? ସୀମାପାର ଆତଙ୍କବାଦ କ'ଣ। ତାପରେ 22 ନମ୍ବର ଦେଇଛି ଭାରତର ପରିବେଶ ପ୍ରଦୂଷଣର କାରଣ ଗୁଡ଼ିକ ଲେଖିବାକୁ ଦେଇଛି, ଭାରତରେ ପରିବେଶ ପ୍ରଦୂଷଣର କାରଣ ଗୁଡ଼ିକ ଲେଖ। ତାପରେ ଦେଖନ୍ତୁ, 23 ନମ୍ବର ଯିବା। 23 ନମ୍ବର ଦେଇଛି ପିତୃ ପ୍ରଧାନ ସମାଜ କ'ଣ, ସରି, ସମାନ ଲେଖିଦେଇଛି, ଏଇଟା ହେଉଛି ସମାଜ, ପିତୃ ପ୍ରଧାନ ସମାଜ କ'ଣ। ତାପରେ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ କ'ଣ ଦେଲା ନା ନେକ୍ସଟ କୋଶ୍ଚିନ୍ ଦେଇଛି, ଦେଖନ୍ତୁ ସମସ୍ତେ, କେତେ ନମ୍ବର ଗଲା ଏଇଟା? 23, 24 ନମ୍ବର ଦେଖନ୍ତୁ। 24 ନମ୍ବର ଦେଇଛି ଗୋଷ୍ଠୀ ନିରପେକ୍ଷତା ଆନ୍ଦୋଳନ କ'ଣ। ତାପରେ 25 ନମ୍ବର ଗଣମାଧ୍ୟମ କ'ଣ। 26 ନମ୍ବର ଦେଇଛି ସିମଲା ରାଜିନାମା କ'ଣ। ଆଉ ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରୁଥିବେ ଏବଂ କମେଣ୍ଟ କରିବେ ଯେ କେଉଁ କେଉଁ ଟପିକ୍ରେ ଆପଣମାନଙ୍କୁ ସିଲେକ୍ସନ୍ କୋଶ୍ଚିନ୍ ଦରକାର। ବହୁଳ ମାତ୍ରାରେ କମେଣ୍ଟ କରନ୍ତୁ, ତାହେଲେ ଯାଇକି ଛଡ଼ା ହେବ କୋଶ୍ଚିନ୍ ଗୁଡ଼ିକ, ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ। ଏବଂ ଏ ଭିଡ଼ିଓ ଗୁଡ଼ିକୁ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, କାରଣ ଭିଡ଼ିଓଟି ଯେତେ ପପୁଲାର ହେବ ସେତେ ପିଲା ଦେଖିପାରିବେ ଭିଡ଼ିଓଟିକୁ। ତାପରେ ଦେଖନ୍ତୁ, ଆସିଲା ହାରି ଗଣ ଉଦ୍ୟୋଗ କ'ଣ। ତାପରେ 26 ନମ୍ବର ସିମଲା ରାଜିନାମା କ'ଣ। ଏବଂ 27 ନମ୍ବର ଦେଇଛି ଜନସାଧାରଣଙ୍କ ସାର୍ବଭୌମତ୍ୱ କ'ଣ। 28 ନମ୍ବର ଦେଇଛି ଗ୍ରାମ ପଞ୍ଚାୟତର ଦୁଇଟି ଇଚ୍ଛାଧୀନ କାର୍ଯ୍ୟ ଗୁଡ଼ିକ ଲେଖିବେ। କେତୋଟି ନା ଦୁଇଟି ଇଚ୍ଛାଧୀନ କାର୍ଯ୍ୟ ଗୁଡ଼ିକ ଲେଖିବେ। ତାପରେ ଦେଇଛି 29 ନମ୍ବର ବହୁଦଳୀୟ ବ୍ୟବସ୍ଥା କହିଲେ କ'ଣ ବୁଝ, ବହୁଦଳୀୟ ବ୍ୟବସ୍ଥା ବିଷୟ ଦେଇଛି। ତାପରେ 30 ନମ୍ବର ଦେଖନ୍ତୁ, 30 ନମ୍ବର ଦେଇଛି ଭୂମିପୁତ୍ର କ'ଣ, ଭୂମିପୁତ୍ର ତତ୍ତ୍ୱ କ'ଣ, ଭୂମିପୁତ୍ର ତତ୍ତ୍ୱ ବିଷୟରେ ଦେଇଛି ଲେଖିବାକୁ। ଆଉ ମୁଁ ଜାଣିଛି ହ୍ୟାଣ୍ଡ ରାଇଟିଂ ସୁନ୍ଦର ନାହିଁ, ଆପଣମାନେ ଆଡ଼ଜଷ୍ଟ କରିଦେବେ, ଜାଣି ସାଙ୍ଗମାନେ ଆଡ଼ଜଷ୍ଟ କରିଦେବେ ଆପଣମାନେ। ଆଉ ଗୋଟେ ଏକ୍ସଟ୍ରା କୋଶ୍ଚିନ୍ ଆପଣଙ୍କ ପାଇଁ ରଖାହେଇଛି, ଟପ୍ 30 କୋଶ୍ଚିନ୍ ଗଲା ହାରି। ତାପରେ ଏକ୍ସଟ୍ରା କୋଶ୍ଚିନ୍ ଗୋଟେ ରହିଛି, ଦେଖନ୍ତୁ କ'ଣ ଦେଇଛି ଏକ୍ସଟ୍ରା କୋଶ୍ଚିନ୍ରେ ରହିଛି। ଦେଖନ୍ତୁ, ଯୁଗ୍ମ ତାଲିକା କ'ଣ, ଏକ୍ସଟ୍ରା କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ଯୁଗ୍ମ ତାଲିକା କ'ଣ, ଆକୁ ଦେଖିଦେବେ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସେୟାର କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦେବେ ଫାଷ୍ଟ, କାରଣ +2 ପରୀକ୍ଷା ରହିଛି ଫେବୃଆରୀ ମାସରେ। ଆଉ ଏଇ ଫେବୃଆରୀ ମାସରେ ଯେଉଁ ପରୀକ୍ଷା ହେବ, ଫେବୃଆରୀ 16 ତାରିଖ ଯେଉଁ +2 ପରୀକ୍ଷା ହେବ, ସେଥିପାଇଁ ସବୁ ସିଲେକ୍ସନ୍ କୋଶ୍ଚିନ୍ ପେପର୍ ରେଡ଼ି ହେଇକି ରହିଛି। ଆପଣମାନେ ଖାଲି କମେଣ୍ଟ କରନ୍ତୁ, କମେଣ୍ଟ କଲେ ମୁଁ କ'ଣ କରିବି, କୋଶ୍ଚିନ୍ ପେପର୍ ଗୁଡ଼ିକ ଆପଣମାନଙ୍କ ପାଖକୁ ଛାଡ଼ିଦେବି। ସେଥିପାଇଁ ଭିଡ଼ିଓଟିକୁ ଫାଷ୍ଟ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଉ ଏତିକି,